Hello friends, welcome back to my channel. ଆଜି ମୁଁ ଘରେ ସହଜରେ ବନିଯାଉଥିବା ଭେଜିଟେବୁଲ୍ ଷ୍ଟର୍ ଫ୍ରାଏ ରେସିପି ବନେଇବି। ସେଥିପାଇଁ ମୋ ଛାତ ଉପରେ ଥିବା ଟେରେସ୍ ଗାର୍ଡ଼େନରୁ ଅର୍ଗାନିକ୍ ଉପାୟରେ କରିଥିବା କିଛି ଭେଜିଟେବୁଲକୁ ଆଣିଛି। Red capsicum, green capsicum, red chilli, tomato, red cabbage ଆଉ କିଛି ଚେରି ଟମାଟୋ, ଧନିଆ ପତ୍ର, ପାଳଙ୍ଗ ପତ୍ରକୁ ଆଣିଛି। ଏହି ଭେଜିଟେବୁଲ୍ ଷ୍ଟର୍ ଫ୍ରାଏ ରେସିପିଟି ବନେଇବାକୁ ଯେତିକି ସହଜ, ଖାଇବାକୁ ସେମିତି ଟେଷ୍ଟି ଲାଗିଥାଏ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଏଠି 4ଟା ଗ୍ରୀନ୍ କଲର୍ର କ୍ୟାପ୍ସିକମ୍, 2ଟା ରେଡ଼୍ କଲର୍ର କ୍ୟାପ୍ସିକମ୍, କିଛି ଚେରି ଟମାଟୋ, 2ଟା ବଡ଼ ସାଇଜ୍ର ଟମାଟୋ, ମିଡ଼ିୟମ୍ ସାଇଜ୍ର ରେଡ଼୍ କ୍ୟାବେଜ୍, କିଛି ଧନିଆ ପତ୍ର ଆଉ କିଛି ପାଳଙ୍ଗ ପତ୍ରକୁ ନେଇଛି। ଆଉ 500 ଗ୍ରାମର ମସରୁମକୁ ଭଲ ଭାବରେ ବାଛି ହଳଦୀ ପାଣିରେ ପକାଇଛି। ଏହିପରି ହଳଦୀ ପାଣିରୁ ଭଲ ଭାବେ ଚୁପୁଡ଼ି ଶୁଖିଲା କରି ନେଇଯିବା। ଆଉ 8-10 କୋଲା ରସୁଣ, 2ଟି କଞ୍ଚା ଲଙ୍କା, 2ଟି ବଡ଼ ସାଇଜ୍ର ପିଆଜ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ କିଛି ଚିଲି ଫ୍ଲେକ୍ସକୁ ନେଇଯିବା। ଏଥର ଧୁଆ ପରିବା ଗୁଡ଼ିକ ସବୁ କାଟି ନେବା। ଦେଖନ୍ତୁ, ମୁଁ ନାଲି ବନ୍ଧାକୋବି ଗୁଡ଼ିକ ଲମ୍ବା ଲମ୍ବା କରି କାଟି ଦେଇଛି। ଟମାଟୋ ଆଉ କ୍ୟାପ୍ସିକମ୍କୁ ମଞ୍ଜି କାଢ଼ିକି କ୍ୟୁବ୍ ସାଇଜ୍ର କାଟି ଦେଇଛି। ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଚପ୍ କରିଦେଇଛି। ପିଆଜ ଗୁଡ଼ିକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଏଥର ଚାଲନ୍ତୁ ଗ୍ୟାସ୍ ଲଗାଇ କଡ଼େଇ ବସାଇବା। ଗୋଟେ ଚାମଚର ରିଫାଇନ୍ ତେଲକୁ ଦେଇଦେବା। ଜିରା, ଶୁଖିଲା ଲଙ୍କାକୁ ଫୁଟାଇ ମସରୁମ୍ ଗୁଡ଼ିକ ପକାଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଆଉ ଛତୁ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇ ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଛତୁରୁ ସବୁ ପାଣି ଶୁଖିଗଲାଣି। ଏଥର ପ୍ଲେଟ୍କୁ ବାହାର କରିନେବା। ସେହି କଡ଼େଇରେ ପାଳଙ୍ଗ ପତ୍ରକୁ ଦେଇ ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜି ନେବା। ଏଥର ପ୍ଲେଟ୍କୁ ବାହାର କରିଦେବା। ଏଥର କଡ଼େଇ ବସାଇ 2 ବଡ଼ ଚାମଚର ରିଫାଇନ୍ ତେଲକୁ ଦେଇଦେବା। କଟା କଞ୍ଚା ଲଙ୍କା ଆଉ କଟା ରସୁଣକୁ ଦେଇଦେବା। କଞ୍ଚା ଲଙ୍କା ରସୁଣ ଟିକେ ଲାଲ ପଡ଼ିଗଲେ କଟା ହୋଇ ରହିଥିବା ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ଼୍ କଲର୍ର କ୍ୟାପ୍ସିକମ୍କୁ ଦେଇଦେବା। ହାଇ ଫ୍ଲେମ୍ରେ ଏଗୁଡ଼ିକ ଭାଜିବା। ଅଳ୍ପ ଭାଜି ହୋଇଗଲା ପରେ କଟା ହୋଇ ରହିଥିବା ପିଆଜକୁ ଦେବା। ତାପରେ ରେଡ଼୍ କଲର୍ର ବନ୍ଧାକୋବିକୁ ଦେଇଦେବା। ଏଗୁଡ଼ିକ ସବୁ ଆମେ ହାଇ ଫ୍ଲେମ୍ରେ ଭାଜିବା, ଯାହାଦ୍ୱାରା କି ପରିବା ଗୁଡ଼ିକ ବେଶୀ ସିଝିଯିବ ନାହିଁ। ଏଇ ଟାଇମ୍ରେ ଲୁଣକୁ ଦେଇଦେବା। ପ୍ରଥମରୁ ଦେବେ ନାହିଁ, ପ୍ରଥମରୁ ଲୁଣ ଦେଲେ ପରିବା ଗୁଡ଼ିକ ବେଶୀ ସିଝିଯିବ। ପରିବା ଗୁଡ଼ିକ ଟିକେ ଟାଣ ରହିଲେ ଖାଇବାକୁ ଭଲ ଟେଷ୍ଟ ଲାଗେ। ତାପରେ କଟା ଟମାଟୋକୁ ଦେଇଦେବା। ଆଉ କିଛି ଚେରି ଟମାଟୋକୁ ମଧ୍ୟ ଦେଇଦେବା। ଏହି ଚେରି ଟମାଟୋ ଆଉ ଟମାଟୋ ଦେବା ଦ୍ୱାରା ଭଲ ଖଟା ମିଠା ଟେଷ୍ଟ ଆସିଥାଏ। ତାପରେ ଭଜା ହୋଇ ରହିଥିବା ପାଳଙ୍ଗ ପତ୍ରକୁ ଦେଇଦେବା ଆଉ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲାକୁ ଦେଇଦେବା। ତାପରେ ଭଜା ହୋଇ ରହିଥିବା ଛତୁକୁ ଦେଇ ଭଲ ଭାବରେ ଗୋଳାଇ ନେବା। ଶେଷରେ ହାଫ୍ ଚାମଚର ଚିଲି ଫ୍ଲେକ୍ସ, ହାଫ୍ ଚାମଚର ଗୋଲମରିଚ ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ରକୁ ଦେଇ ଭଲ ଭାବରେ ଗୋଳାଇ ନେବା। ଏଥର ପ୍ରସ୍ତୁତ ହୋଇଗଲା red cabbage mushroom stir fry. ପ୍ଲେଟ୍କୁ କାଢ଼ି ସର୍ଭ କରିବା।